୩ ମାଛଙ୍କ କାହାଣୀ। ଏକ ନଦୀ ପାଖରେ ସେହି ନଦୀ ସହିତ ଜଡ଼ିତ ଏକ ବଡ଼ ଜଳାଶୟ ଥିଲା। ସେହି ଜଳାଶୟ ଲମ୍ବା ଘାସ ଏବଂ ବୁଦା ଦ୍ୱାରା ଘେରି ହେଇକି ରହିଥିବାରୁ ସହଜରେ ଦୃଷ୍ଟିଗୋଚର ହୋଇପାରେ ନାହିଁ। ସେହି ଜଳାଶୟରେ ବହୁତ ମାଛ ଥିଲେ ଏବଂ ସେହି ମାଛ ମଧ୍ୟରୁ ତିନି ମାଛମାନଙ୍କର ଗୋଟିଏ ଗୋଷ୍ଠୀ ଥିଲା। ସେମାନଙ୍କର ସ୍ୱଭାବ ଭିନ୍ନ ଭିନ୍ନ ଥିଲା। ନେଳି ସଙ୍କଟ ଆସିବ ବୋଲି ସୂଚନା ପାଇବା ମାତ୍ରକେ ସଙ୍କଟରୁ କିପରି ବର୍ତ୍ତିବା ସେଥିରେ ବିଶ୍ୱାସ କରେ। ପିଲି ଭାବେ ସଙ୍କଟ ଆସିବା ପରେ ହିଁ ସେଥିରୁ ବର୍ତ୍ତିବାର ଉପାୟ ଭାବିବା ଉଚିତ। ଲାଲି ଭାବେ ସଙ୍କଟକୁ ଟାଳିବା କିମ୍ବା ସେଥିରୁ ବର୍ତ୍ତିବାର ଉପାୟ ଭାବିବା ବେକାର ଅଟେ। ଯାହା ତୁମ ଭାଗ୍ୟରେ ଲେଖା ହେଇଛି ତାହା ନିଶ୍ଚିତ ଭାବରେ ଘଟିକି ରହିବ। ଦିନେ ସନ୍ଧ୍ୟାବେଳେ କିଛି ମାଛ ଧରାଳି ନଦୀରୁ ମାଛ ଧରିକି ଘରକୁ ଫେରୁଥିଲେ। ସେମାନେ ବହୁତ ଅଳ୍ପ ମାଛ ଧରିଥିଲେ। ସେଥିପାଇଁ ସେମାନଙ୍କର ମନ ବହୁତ ଦୁଃଖିତ ଥିଲା। ହଠାତ୍ ସେମାନେ ଦେଖିଲେ କିଛି ଚଢ଼େଇ ବୁଦା ଉପର ଦେଇ ଉଡ଼ି ଯାଉଛନ୍ତି। ସବୁ ଚଢ଼େଇଙ୍କ ଥଣ୍ଟରେ ଗୋଟିଏ ଗୋଟିଏ ମାଛ ଅଛି। ମାଛ ଧରାଳିମାନେ ଆଶ୍ଚର୍ଯ୍ୟ ହେଇଗଲେ। ଜଣେ ଅନୁମାନ ଲଗେଇଲା।
ଭାଇମାନେ, ଲାଗୁଛି ନଦୀକୁ ଲାଗି ଗୋଟିଏ ଜଳାଶୟ ବୁଦା ପଛରେ ଅଛି, ଯୋଉଠି ବହୁତ ମାଛ ରହୁଛନ୍ତି।
ଏଇଆ କଥା ହେଇକି ମାଛ ଧରାଳିମାନେ ଖୁସିରେ ଖୋଜି ଖୋଜି ସେଇ ଜଳାଶୟ ପାଖରେ ପହଞ୍ଚିଲେ ଓ ଲୋଭିଲା ଆଖିରେ ମାଛମାନଙ୍କୁ ଦେଖିଲେ।
ଆହା, ଏ ଜଳାଶୟରେ ତ ବହୁତ ମାଛ ଅଛନ୍ତି, ଆମେ ତ ଜାଣିନଥିଲୁ।
ଆମକୁ ଏଠି ବହୁତ ମାଛ ମିଳିବ।
ଆଜି ତ ସନ୍ଧ୍ୟା ହେଇଗଲାଣି, କାଲି ସକାଳେ ଆସିବା ଆଉ ମାଛ ଧରିବା।
ଏହିପରି ଭାବରେ ସେମାନେ ଆଗାମୀ ସକାଳ ବିଷୟରେ ଆଲୋଚନା କଲେ ଏବଂ ସେ ସ୍ଥାନରୁ ଚାଲିଗଲେ। ତିନି ମାଛମାନେ ସେମାନଙ୍କ କଥା ଶୁଣିଥିଲେ।
ସାଙ୍ଗମାନେ, ତମେମାନେ ମାଛ ଧରାଳିଙ୍କ କଥା ଶୁଣିଲ ନା? ଏବେ ଆମେ ଏଠି ରହିବା ଉଚିତ ନୁହେଁ। ବିପଦର ସୂଚନା ଆମକୁ ମିଳିସାରିଲାଣି। ସମୟ ଥାଉ ଥାଉ ଆମକୁ ଆମ ଜୀବନ ବଞ୍ଚାଇବାର ଉପାୟ ଭାବିବାକୁ ପଡ଼ିବ। ମୁଁ ତ ଏହି ମୁହୂର୍ତ୍ତରେ ଏଇ ଜଳାଶୟ ଛାଡ଼ିକି ଚାଲିଯିବି। ମାଛ ଧରାଳିମାନେ ଯେତେବେଳେ ସକାଳେ ଆସିବେ, ତେବେ ତ ମୁଁ ଏଠୁ ବହୁତ ଦୂରକୁ ଚାଲିଯାଇଥିବି। ତମକୁ ଯିବାର ଅଛି ତ ତମେ ଯାଅ, ମୁଁ ତ ଯିବି ନାହିଁ। ଏବେ ବିପଦ ଆସିଲା କୋଉଠୁ ଯେ ଏତେ ଚିନ୍ତିତ ହେବି? ହେଇପାରେ ବିପଦ ଆସିବ ନାହିଁ। ମାଛ ଧରାଳିମାନଙ୍କର କାର୍ଯ୍ୟକ୍ରମ ରଦ୍ଦ ହେଇଯିବ। ହେଇପାରେ ରାତିରେ ମୂଷା ସେମାନଙ୍କ ଜାଲ କାଟିଦେବ। ହେଇପାରେ ସେମାନଙ୍କ ବସ୍ତିରେ ନିଆଁ ଲାଗିଯାଇପାରେ। ହେଇପାରେ ବର୍ଷା ହେଇକି ତାଙ୍କ ଗାଁରେ ବନ୍ୟା ଆସିଯାଇପାରେ। ସେଇଥିପାଇଁ ସେମାନଙ୍କର ଏଠିକି ଆସିବା ନିଶ୍ଚିତ ନୁହଁ। ଯେତେବେଳେ ସେମାନେ ଆସିବେ ସେତେବେଳ କଥା ଭାବିବା। ହେଇପାରେ ମୁଁ ସେମାନଙ୍କ ଜାଲରେ ଫସିବି ହିଁ ନାହିଁ।
ପଳାୟନ କଲେ କିଛି ଲାଭ ନାହିଁ। ମାଛ ଧରାଳିମାନଙ୍କର ଯଦି ଆସିବାର ଅଛି ତ ସେମାନେ ଆସିବେ। ଆମେମାନେ ଜାଲରେ ଫସିବାର ଅଛି ତ ଆମେ ଫସିବା। ଭାଗ୍ୟରେ ଯଦି ମରିବାର ଅଛି ତ ଆମେ କ'ଣ କରିପାରିବା? ଏହିପରି ଭାବରେ କଥା ହୋଇକି ନେଳି ସେହି ମୁହୂର୍ତ୍ତରେ ସେହି ସ୍ଥାନ ଛାଡ଼ିକି ଚାଲିଗଲା। ଲାଲି ଏବଂ ପିଲି ସେହି ସ୍ଥାନରେ ରହିଲେ। ପରଦିନ ସକାଳୁ ମାଛ ଧରାଳି ଆସିଲେ ଓ ଜାଲ ଫିଙ୍ଗିଲେ। ବିପଦ ଦେଖିକି ପିଲି ଉପାୟ କଥା ଚିନ୍ତା କଲା। ତାର ମନେ ପଡ଼ିଲା, ବହୁତ ଦିନରୁ ଏକ ମୃତ ପଶୁର ଶବ ସେ ଜଳାଶୟରେ ଭାସୁଛି, ଯେଉଁଟା ପଚି ଆସିଲାଣି। ସେଇଟା ତାର ବଞ୍ଚିବାର ସାହାରା ହେଇପାରେ। ଏଇଆ ଭାବିକି ସେ ଅତି ଶୀଘ୍ର ସେ ମୃତ ପଚା ଶବ ଦେହରେ ପଶିଗଲା ଏବଂ ସେ ଶବର ପଚା ଅଂଶକୁ ଦେହରେ ଘୋଡ଼େଇ ହେଇକି ବାହାରକୁ ବାହାରିଲା। ଏବେ ସେ ଜାଲରେ ଫସିଗଲା। ମାଛ ଧରାଳିମାନେ ମାଛ ଜାଲକୁ ବାହାରକୁ ଆଣିଲେ ଏବଂ ମାଛମାନଙ୍କୁ ବାହାରକୁ କାଢ଼ିଲେ। ବାକି ସବୁ ମାଛ ଛଟପଟ ହେଲେ, କିନ୍ତୁ ପିଲି ଶ୍ୱାସ ରୋକିକି ମୃତପ୍ରାୟ ହୋଇ ପଡ଼ି ରହିଲା। ଦୁର୍ଗନ୍ଧ ହେବାରୁ ମାଛ ଧରାଳି ମୃତ ହୋଇ ପଡ଼ିଥିବା ପିଲିକୁ ହାତରେ ଟେକିଲା ଏବଂ ଶୁଙ୍ଘିଲା।
ଉଁ ହୁଁ, ଏଇଟା ତ ବହୁତ ଦିନର ମୃତ ମାଛ, ଯୋଉଟାକି ସଢ଼ି ଆସିଲାଣି।
ପୁଣି ଜଳାଶୟକୁ ସେ ଫିଙ୍ଗିଦେଲା। ପିଲି ଗଭୀର ଜଳକୁ ଯାଇକି ନିଜ ଜୀବନ ରକ୍ଷା କଲା। ଭାଗ୍ୟ ଭରସାରେ ବସିଥିବା ଲାଲି ଅନ୍ୟ ମାଛ ଧରାଳି ଦ୍ୱାରା ଧରା ହେଲା ଏବଂ ପରିଶେଷରେ ମୃତ୍ୟୁବରଣ କଲା।
ଏଇ କାହାଣୀରୁ ଆମେ ଏଇଆ ଶିକ୍ଷା ପ୍ରାପ୍ତ କଲେ ଯେ ଭାଗ୍ୟ ବି ତା'ର ହିଁ ସାଥ ଦିଏ ଯିଏ କର୍ମରେ ବିଶ୍ୱାସ ରଖେ ଓ କର୍ମକୁ ପ୍ରଧାନ ମାନେ। ଭାଗ୍ୟକୁ ଭରସା କରି ହାତ ଉପରେ ହାତ ରଖି ଯିଏ ବସେ, ତା'ର ବିନାଶ ନିଶ୍ଚିନ୍ତ ଅଟେ। ଆପଣମାନଙ୍କୁ ଯଦି ଏ କାହାଣୀ ପସନ୍ଦ ଆସିଛି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଗାମୀ କାହାଣୀ ବିଷୟରେ ଜାଣିବା ପାଇଁ। ଏ କାହାଣୀ ଶୁଣିଥିବାରୁ ଧନ୍ୟବାଦ।